ହ୍ୟାଲୋ, ଆପଣମାନେ ତ ସୋୟାବିନକୁ ନେଇକି ବହୁତ ପ୍ରକାର ରେସିପି ପ୍ରସ୍ତୁତ କରିଥିବେ। ଆଜି ଏହି ସୋୟାବିନ ଆଳୁ ବୋଇତାଳୁକୁ ନେଇକି ମୁଁ ଟିକେ ଭିନ୍ନ ଧରଣର ରେସିପି ପ୍ରସ୍ତୁତ କରିଛି। ଏହି ରେସିପିଟି ବହୁତ ଟେଷ୍ଟି ଏବଂ ସ୍ୱାଦ ମଧ୍ୟ। ଆପଣମାନେ ଥରେ ଟ୍ରାୟ କରିକି ଦେଖନ୍ତୁ। ଏହି ରେସିପିର ଟେକ୍ସଚର୍ କିପରି ଭାବରେ ହେଇଛି, ବହୁତ ସୁନ୍ଦର, ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ଥରେ ଟ୍ରାୟ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ଏହି ରେସିପି ପାଇଁ ମୁଁ 1 କପ୍ ସୋୟାବିନ ନେଇଯାଇଛି, ବୋଇତାଳୁ ଖଣ୍ଡେ ନେଇଛି, 4ଟି ଆଳୁ ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଏହି ରେସିପି କରିବା ପୂର୍ବରୁ ଆମେ ଏକ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ରସୁଣ ନେଇଯାଇଛି, ଅଦା ନେଇଯାଇଛି, 2ଟି ଟମାଟର ନେଇଛି, କଞ୍ଚା ଲଙ୍କା ଆପଣ ସ୍ୱାଦ ଅନୁସାରେ ନେବେ ଏବଂ ଗୋଟିଏ କଟା ପିଆଜ ନେଇଯାଇଛି। ବର୍ତ୍ତମାନ ଆମେ ଏକ ସ୍ମଲ୍ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ଆମେ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଦେଇକି ଏକ ସ୍ମୁଥ୍ ପେଷ୍ଟ ପ୍ରସ୍ତୁତ କରି ଆଣିବା। ପିଆଜକୁ ଆମେ ଏଥିରେ ଦେବା ନାହିଁ, ଆମେ କଟା ପିଆଜ ଆମେ ଆଡ଼୍ କରିବା ଡାଇରେକ୍ଟ। ବର୍ତ୍ତମାନ ଆମେ ମସଲାଟି ପ୍ରସ୍ତୁତ କରିକି ରଖିନେଉଛି। ବର୍ତ୍ତମାନ ଆମେ ଅନ୍ୟ ଏକ ପାତ୍ରରେ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ସେଥିରେ ହାଫ୍ ଚାମଚ ଲୁଣ ଦେଇ ସେଥିରେ ସୋୟାବିନକୁ ଟିକେ ନରମ ହେବା ପର୍ଯ୍ୟନ୍ତ କରିନେଇଛି, ବସାଇ ନେଇଛି। ବର୍ତ୍ତମାନ ଆମେ ସୋୟାବିନକୁ ଗରମ ପାଣିରୁ କାଢ଼ି ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଧୋଇ ତାକୁ ଚିପୁଡ଼ିକି ସାଇଡ଼ରେ ରଖିନେଇଛି। ଅନ୍ୟ ଏକ କଡ଼େଇରେ ଆମେ ସୋରିଷ ତେଲ ନେବା। ତେଲକୁ ପକାଇ ଭଲ ଭାବରେ ଗରମ କରିନେବା। ସେଥିରେ ଆମେ ଆଳୁକୁ ପକାଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଲାଲ ହେଲା ପରେ ସେଥିରେ ଆମେ ବୋଇତାଳୁ ପକାଇକି ଲାଲ କରିକି ଭାଜି ନେବା। ବର୍ତ୍ତମାନ ଆମେ ଆଳୁ ପକାଇକି ଭାଜି ନେଉଛେ। ଆଳୁଟି ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହିପରି ରେସିପିଟିକୁ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଆଳୁରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲୁଣ ଦେଇ ଭଲ ଭାବରେ ମିକ୍ସ କରି ତାକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଲାଲ ଆଳୁଟି ବି ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଇ ସେହି ତେଲରେ ଆମେ ବୋଇତାଳୁକୁ ପକାଇ ଭାଜି ନେବା। ବୋଇତାଳୁକୁ ବି ମଧ୍ୟ ଆମେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା ଏବଂ ସେଥିରେ ବି ଆମେ ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳାଇ ତାକୁ ଆମେ ଲାଲ ହେବା ତକ ଓଲଟ ପାଲଟ କରିକି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ବୋଇତାଳୁ ଭଜାଟି ବି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା ବୋଇତାଳୁକୁ। ବୋଇତାଳୁକୁ କାଢ଼ି ସାରିଲେ ଯେଉଁ ତେଲ ବଞ୍ଚିଥିବ, ସେହି ତେଲରେ ଆମେ ଯେଉଁ ସୋୟାବିନକୁ ଚିପୁଡ଼ିକି ରଖିଥିଲେ, ସେଥିରେ ଆମେ ପକାଇ ଟିକେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା ଏବଂ ଭଲ ଭାବରେ ଲାଲ ହେବା ତକ ଟିକେ ଭାଜି ନେବା। ଦେଖନ୍ତୁ, ସୋୟାବିନ ବି ମଧ୍ୟ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ସୋୟାବିନ ଭଜା, ବୋଇତାଳୁ ଭଜା, ଆଳୁ ଭଜା ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ମସଲା ପାଇଁ ଗ୍ରେଭି ପ୍ରସ୍ତୁତ କରିବା। ସେହି କଡ଼େଇରେ ଆମେ ଆହୁରି 2ରୁ 4, 4ରୁ 5 ଚାମଚ ତେଲ ଗରମ କରିନେବା। ତେଲ ପକାଇଲା ପରେ ସେଥିରେ ତେଜପତ୍ର, 1 ଚାମଚ ଜିରା ପକାଇ ଭଲ ଭାବରେ ଭାଜି ନେବା ଏବଂ କଟା ପିଆଜ ପକାଇ ଭଲ ଭାବରେ ଲାଲ ହେବା, ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଲାଲ କରିବା ନାହିଁ। ପିଆଜଟି ବି ଦେଖନ୍ତୁ, ଭଲ ଭାବରେ ଲାଲ ହେଇ ଆସିଲାଣି ଅଳ୍ପ। ସେଇଥିରେ ଆମେ ଯେଉଁ ବାଟି ରଖିଥିବା ଟମାଟର ପେଷ୍ଟଟିକୁ ଆମେ ଏଥିରେ ବର୍ତ୍ତମାନ ଏଡ଼୍ କରିନେବା। ଏଡ଼୍ କରିନେଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରି କିଛି ସମୟ ଆମେ ଢାଙ୍କିକି ରଖିନେବା, ଯାହାଫଳରେ ଆମର ଟମାଟରଟି ବି ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମେ କିଛି ଶୁଖିଲା ମସଲା ଏଡ଼୍ କରିନେବା। 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା, ଯାହାଫଳରେ ମସଲାଟି ଭଲ ଭାବରେ କଷି ହେଇଯିବ ଏବଂ କିଛି ସମୟ ଆମେ ଢାଙ୍କିଦେବା। କମ୍ ଆଞ୍ଚରେ ଆମେ ଏହି ସମୟରେ କମ୍ ଆଞ୍ଚରେ ଆମେ ଢାଙ୍କିଦେବା। ଯଦି ଆପଣମାନେ ପିଆଜ ରସୁଣ ଖାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ମଧ୍ୟ ପିଆଜ ରସୁଣକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ମସଲାଟିକୁ ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ ଢାଙ୍କିଦେବା ଏବଂ ଗ୍ୟାସଟି କମ୍ କରିନେବା, ଯାହାଫଳରେ ଆମର ମସଲାଟି ଭଲ ଭାବରେ କଷି ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟି ବି ହେଇ ଆସିଲାଣି।
ବର୍ତ୍ତମାନ ଆମେ ଯେଉଁ ଭାଜି ରଖିଥିବା ସୋୟାବିନ ଆଳୁ ବୋଇତାଳୁକୁ ଏଥିରେ ଆଡ଼୍ କରିନେଇ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ଭଲ ଭାବରେ, ଯାହାଫଳରେ ଆମର ମସଲା ଗୁଡ଼ିକ ବୋଇତାଳୁ ଆଳୁ ସୋୟାବିନ ଭିତରେ ଆଡ଼୍ ହେଇଯିବ। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲା ପରେ ସେଥିରେ ଆମେ ଉଷୁମ ଗରମ ପାଣି ଆଡ଼୍ କରିନେବା। ବର୍ତ୍ତମାନ ଆମର କଷା ହେଇ ଆସିଲାଣି। ଏହି ସମୟରେ ଆମେ ଗରମ ପାଣି ଟିକେ ଆଡ଼୍ କରିବା। ଏଠି ଥଣ୍ଡା ପାଣି ଆମେ ଆଡ଼୍ କରିବାନି, କାରଣ ଆମର ମସଲା ଗୁଡ଼ିକ ଭଲ ଭାବରେ ସିଝି ଆସିଛି, କଷି ହେଇଯାଇଛି। ତ ଏଠି ଥଣ୍ଡା ପାଣି ଆମେ ଆଡ଼୍ କରିବା ନାହିଁ। ଗରମ ପାଣି ଆଡ଼୍ କରିବା ଫଳରେ ଆମର ଗ୍ରେଭିର ଟେକ୍ସଚର୍ ମଧ୍ୟ ବହୁତ ଭଲ ଆସିବ ଏବଂ ରେସିପିର ଟେଷ୍ଟ ମଧ୍ୟ ଆସିବ। ଗରମ ପାଣି ପକାଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ଗରମ ମସଲା ଆଡ଼୍ କରିବା। ଶେଷରେ ଗରମ ମସଲା ପକାଇବା ଫଳରେ ଆମର ରେସିପିର ଟେକ୍ସଚର୍ ବହୁତ ଭଲ ଆସିବ, ସ୍ୱାଦ ମଧ୍ୟ ଭଲ ଆସିବ। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିନେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ଢାଙ୍କିକି ବସାଇ ନେବା। ଶେଷରେ ମୁଁ ଏଠି ଚିନି ପକାଇ ନେଇଛି ସ୍ୱାଦ ଅନୁସାରେ। 1 ଚାମଚ ଚିନି ପକାଇବା ଫଳରେ ଆମର ତରକାରୀର ଟେକ୍ସଚର୍ ବହୁତ ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହେଇ ଆସିଲାଣି। କିଛି ସମୟ ଢାଙ୍କିକି ରଖିଥିଲି। ବର୍ତ୍ତମାନ ଆମେ ଆଳୁ ବୋଇତାଳୁକୁ ଟିକେ ଭଲ ଭାବରେ ଆମେ ପ୍ରେସ୍ କରିନେବା ଖଡ଼ିକା ସାହାଯ୍ୟରେ କିମ୍ବା ଡଙ୍କି ସାହାଯ୍ୟରେ କରିକି। ଶେଷରେ ଆମେ ଧନିଆ ପତ୍ର ପକାଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ ଆଳୁ ବୋଇତାଳୁ ରେସିପି। ଏହିପରି ଆପଣ କରିକି ଦେଖନ୍ତୁ ଏବଂ ଗରମ ଗରମ ଭାତ ସହିତ ଖାଇବାକୁ ଦିଅନ୍ତୁ।